ସେ ତ ଲୋମ ଟାଙ୍କୁରା ମାନେ ଦୃଶ୍ୟ, ଯୋଉଟା ଦେଖିଲେ ଆପଣଙ୍କ ଆଖିରୁ ଲୁହ ବୋହିଯିବ, ହୃଦୟ ଫାଟିଯିବ। ଏଡ଼ିକି ବକେଟେ ବକେଟେ ଛୁଆ, ଗୋଟେ ଦୁଇଟା ଛୁଆ ଥାଆନ୍ତି କି କାହାର ବାପା ଥାଏ, କାହାର ମା ଥାଏ, କାହାର ଭାଇ ଥାଏ, କାହାର ବନ୍ଧୁ ଥାଏ, ବହୁତ କିଛି। ଆପଣ ଦେଖିବେ ପୁରା ବଡି ପୁରା କଳା ପଡ଼ିଯାଇଛି, ପୁରା ପୋଡ଼ି ଯାଇଛନ୍ତି। ଯେଉଁଟାକି ଆଜି ଜଣେ ଭାଇ ମୋ ପାଖରେ ବସିଥିଲେ, ତାଙ୍କର ବାପା ମୃତ୍ୟୁ କରିଥିଲେ। ସେ ତାଙ୍କ ମୁହଁ ବି ଜାଣିପାରୁନାହାନ୍ତି, ତାଙ୍କ ବାପାଙ୍କର ମୁହଁ ବି ସେ ଜାଣିପାରୁନାହାନ୍ତି। ତାପରେ ଆମେ ସମସ୍ତେ ଦୌଡ଼ା ଦୌଡ଼ିକି ଆସିଲୁ। ସେ ଜାଗାରେ ଆମେ ପହଞ୍ଚିଲା ପରେ ଦେଖିଲୁ କି ନିଆଁ ଲାଗିଛି। ତ ସେ ଜାଗାରେ କର୍ତ୍ତବ୍ୟ କ'ଣ ନା, ସେ ଜାଗାରେ ଫାୟାର ଗାଡ଼ି ଯେତେ ଯଥା ଶୀଘ୍ର ଆସିକି ସେ ନିଆଁ ଲିଭେଇବ, କାରଣ ଆଇସିୟୁ ଭିତରେ ଗାଡ଼ିଟି, ଆଇସିୟୁ ଭିତରେ ଲୋକ ବସିଛନ୍ତି। ସେ ଜାଗାରେ ସେମାନଙ୍କୁ ବଞ୍ଚେଇବାର ଅଛି। ତ ଏଠି କ'ଣ କରାଯାଇଛି ନା, ନିଆଁ ଲାଗିଲାର ଅଧଘଣ୍ଟା ଘଣ୍ଟେ ପରେ ଫାୟାର ଗାଡ଼ି ଆସିଛି। ତାପରେ ବି ପବ୍ଲିକ ବଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ପବ୍ଲିକ ମାନେ ବଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଥିମାନେ ଏଇ ପୋଲିସ ମାନେ ସମସ୍ତେ ମିଶିକି ସେମାନେ ଧକ୍କା ଦେଇ ବାହାର କରିଛନ୍ତି। କ'ଣ ପାଇଁ? ଆପଣ ତ କିଛି ବଞ୍ଚେଇ ପାରିଲେନି, କିଛି ଜୀବନ ବଞ୍ଚେଇ ପାଇଲେ? 10-12 ଜୀବନ ମାରିଦେଲେ, କ'ଣ ହେଲା? ସେ ଘରକୁ ଆପଣମାନେ, ସେ ଘର ଯେଉଁ ସେ ଲୋକ ଯିଏ ମରିଛି ତା ଘର ପଶି ଥାଇପାରେ, ଆପଣ ସେ ଘର ପଶି ପାରିବେ? ପଶି ପାରିବେ କି? ପଶି ପାରିବେନି। କେବଳ ଜୀବନ ସହିତ ଖେଳିବା ଜାଣିଛନ୍ତି ଏ ଗଭର୍ଣ୍ଣମେଣ୍ଟ ସରକାର, କେବଳ ଜୀବନ ସହିତ ଖେଳିବା ଜାଣିଛି। ଆଉ ଏମାନେ ହେଉଛନ୍ତି ସେମାନଙ୍କର କୁକୁର, ଆଉ ତା ଛଡ଼ା କିଛି ବି ନୁହଁ। କି କଟକ ଆମର ଯେଉଁ କଟକ ଏସ୍ସିବି ମେଡ଼ିକାଲ ଯେଉଁ ନାଁ ଅଛି, ସେ ଏସ୍ସିବି ମେଡ଼ିକାଲ ଉପରେ କିଛି କରନ୍ତୁ। ଆଉ ଏମିତି ଭାଣ୍ଡାମି କଲେ ଲୋକ ହିଁ ଲୋକଙ୍କ ଜୀବନ ସହିତ ଏମାନେ ଖେଳୁଛନ୍ତି। ଏସ୍ସିବିର ମେଡ଼ିକାଲର ଯେଉଁ ପାଇପ୍ ଆମର ଦିଆହେଇଛି, ଫାୟାର ପାଇପ୍, ସେ ପାଇପରୁ ପାଣି ବାହାରିନି କି ଫାୟାର ଏକ୍ଜିଷ୍ଟର ପାଇଁ କିଛି ବି ଅକ୍ସିଜେନ୍ ଗ୍ୟାସ୍ ବି କିଛି ବି ନାହିଁ। କ'ଣ କରାଯିବ ଏଥିରେ? ନିଶ୍ଚୟ ବ୍ଲକ, କଟକ ଡିଷ୍ଟ୍ରିକ୍ଟ ପିଲା ମୁଁ।
ଲକ୍ଷ୍ମଣ ଭାଇ, ଯୋଉ ଘଟଣା ଘଟିଲା, ଆପଣ କଣ ଦେଖିଲେ ସବୁ?
ଆଜ୍ଞା। ସାର୍, ମୋର ଗୋଟେ କଥା କହିବାର ଅଛି କି ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ, ଯେଉଁଟା ଆମ ଗଭର୍ଣ୍ଣମେଣ୍ଟ, ଯେଉଁଟା ଆମର ସରକାର ଯେଉଁଟା କରିବା ଦରକାର, ସେଇଟା କ'ଣ ପାଇଁ କରୁନି? କାଲି ଆମେ ଯେତେବେଳେ ସମସ୍ତେ ବସିଥାଉ, ଗୋଟେ ପରେ ଗୋଟେ ଫାୟାର ଗାଡ଼ି ଆସି ପହଞ୍ଚିଲା।
ସବୁ ଦେଖିଲ?
ତାପରେ ଆମେ ସମସ୍ତେ ଦୌଡ଼ା ଦୌଡ଼ିକି ଆସିଲୁ। ସେ ଜାଗାରେ ଆମେ ପହଞ୍ଚିଲା ପରେ ଦେଖିଲୁ କି ନିଆଁ ଲାଗିଛି। ତ ସେ ଜାଗାରେ କର୍ତ୍ତବ୍ୟ କ'ଣ ନା, ସେ ଜାଗାରେ ଫାୟାର ଗାଡ଼ି ଯେତେ ଯଥା ଶୀଘ୍ର ଆସିକି ସେ ନିଆଁ ଲିଭେଇବ, କାରଣ ଆଇସିୟୁ ଭିତରେ ଗାଡ଼ିଟି, ଆଇସିୟୁ ଭିତରେ ଲୋକ ବସିଛନ୍ତି। ସେ ଜାଗାରେ ସେମାନଙ୍କୁ ବଞ୍ଚେଇବାର ଅଛି। ତ ଏଠି କ'ଣ କରାଯାଇଛି ନା, ନିଆଁ ଲାଗିଲାର ଅଧଘଣ୍ଟା ଘଣ୍ଟେ ପରେ ଫାୟାର ଗାଡ଼ି ଆସିଛି, ଯେଉଁଥିପାଇଁ କି ଏମିତିକି ମେଡ଼ିକାଲ ପ୍ଲଟ୍ ଭିତରେ ଯେଉଁ ଆମର ପାଇପ୍ ଲାଗିଛି ପାଣି ପାଇଁ, ସେ ପାଇପ୍ ଖୋଲାଯାଇ ସେଥିରୁ ପାଣି ହିଁ ବାହାରିନି। ତ ମୋର କହିବାର ଅଛି ଏତିକି, ଗଭର୍ଣ୍ଣମେଣ୍ଟ ସରକାରକୁ ମୋର ଏତିକି ହିଁ କହିବାର ଅଛି, ତ ଯାହା ବି କରୁଛନ୍ତି କିଛି ଭାବିଚିନ୍ତି କରନ୍ତୁ, ଯେଉଁଥିପାଇଁ କି ଏଠି ଗରିବ ଗୁରୁବା ଲୋକ ଯେଉଁ ଆସୁଛନ୍ତି ତାଙ୍କ ପାଇଁ କିଛି ସାହାଯ୍ୟ।
କୋଉ ବେଳେ ଅବସ୍ଥାରେ ପେସେଣ୍ଟ ମାନଙ୍କୁ କଢା ହଉଥିଲା ଟିକେ କହିପାରିବ?
ଆପଣଙ୍କର କିଏ treatment ହଉଥିଲେ?
କଣ ସବୁ ଦେଖିଲେ ନା ତାଙ୍କର କିଏ treatment
ନଥିଲା ଆମର।
ଆପଣ କଣ ଦେଖିଲେ କହିଲେ, କେମିତି?
କେମିତି ଅବସ୍ଥାରେ କଢା
ସେ ତ ଲୋମ ଟାଙ୍କୁରା ମାନେ ଦୃଶ୍ୟ, ଯୋଉଟା ଦେଖିଲେ ଆପଣଙ୍କ ଆଖିରୁ ଲୁହ ବୋହିଯିବ, ହୃଦୟ ଫାଟିଯିବ। ଏଡ଼ିକି ବକେଟେ ବକେଟେ ଛୁଆ, ଗୋଟେ ଦୁଇଟା ଛୁଆ ଥାଆନ୍ତି କି କାହାର ବାପା ଥାଏ, କାହାର ମା ଥାଏ, କାହାର ଭାଇ ଥାଏ, କାହାର ବନ୍ଧୁ ଥାଏ, ବହୁତ କିଛି। ଆପଣ ଦେଖିବେ ପୁରା ବଡି ପୁରା କଳା ପଡ଼ିଯାଇଛି, ପୁରା ପୋଡ଼ି ଯାଇଛନ୍ତି। ଯେଉଁଟାକି ଆଜି ଜଣେ ଭାଇ ମୋ ପାଖରେ ବସିଥିଲେ, ତାଙ୍କର ବାପା ମୃତ୍ୟୁ କରିଥିଲେ। ସେ ତାଙ୍କ ମୁହଁ ବି ଜାଣିପାରୁନାହାନ୍ତି, ତାଙ୍କ ବାପାଙ୍କର ମୁହଁ ବି ସେ ଜାଣିପାରୁନାହାନ୍ତି। ତ ଓଡ଼ିଶା ସରକାରଙ୍କୁ ମୋର ଏତିକି ନିବେଦନ କି କଟକ ଆମର ଯେଉଁ କଟକ ଏସ୍ସିବି ମେଡ଼ିକାଲ ଯେଉଁ ନାଁ ଅଛି, ସେ ଏସ୍ସିବି ମେଡ଼ିକାଲ ଉପରେ କିଛି କରନ୍ତୁ। ଆଉ ଏମିତି ଭାଣ୍ଡାମି କଲେ ଲୋକ ହିଁ ଲୋକଙ୍କ ଜୀବନ ସହିତ ଏମାନେ ଖେଳୁଛନ୍ତି।
ନା କଥା ହଉଛି କଥା ହଉଛି ଆପଣ କହିଲେ ପାଣି କାଲିଲେ ବାହାରିଲାନି ନା କଣ?
କିଛି ନୁହେଁ। ଫାର୍ଷ୍ଟ ଫ୍ଲୋରରେ, ଆମର ଯେଉଁ ଫାର୍ଷ୍ଟ ଫ୍ଲୋର ଅଛି, ଫାର୍ଷ୍ଟ ଫ୍ଲୋରରେ ନିଆଁ ଲାଗିଛି, ଧୂଆଁ ବାହାରୁଛି, ପାଣି ମୁଁ ଭିଜୁଆଲ ବି ଆପଣମାନଙ୍କୁ ଦେଇଛି। ପାଣି ମରା ହେଉଛି କାନ୍ଥ ଦିହକୁ। କ'ଣ ପାଇଁ ଏମାନେ?
କହିଲେ ପାଣି ବାହାରିଲାନି, କୋଉଠୁ ପାଣି ବାହାରିଲାନି?
ପାଣି ଏସ୍ସିବିର ମେଡ଼ିକାଲର ଯେଉଁ ପାଇପ୍ ଆମର ଦିଆହେଇଛି, ଫାୟାର ପାଇପ୍, ସେ ପାଇପରୁ ପାଣି ବାହାରିନି କି ଫାୟାର ଏକ୍ଜିଷ୍ଟର ପାଇଁ କିଛି ବି ଅକ୍ସିଜେନ୍ ଗ୍ୟାସ୍ ବି କିଛି ବି ନାହିଁ।
ଯୋଉ ପାଣି
କ'ଣ କରାଯିବ ଏଥିରେ କୁହନ୍ତୁ ଆପଣମାନେ? ଏଠି ଆମ ଗଭର୍ଣ୍ଣମେଣ୍ଟ ସରକାର କ'ଣ କରୁଛି? ଆମ ମୋହନ ଏଠି କିଛି ବି ଲାଭ ନାହିଁ। ଯେଉଁ ଟାଇମ୍ରେ ରହିବା କଥା ସେ ଟାଇମ୍ରେ କେହି ବି ରହୁନାହାନ୍ତି। ତାପରେ ବି ପବ୍ଲିକ ବଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ପବ୍ଲିକ ମାନେ ବଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଥିମାନେ ଏଇ ପୋଲିସ ମାନେ ସମସ୍ତେ ମିଶିକି ସେମାନେ ଧକ୍କା ଦେଇ ବାହାର କରିଛନ୍ତି। କ'ଣ ପାଇଁ? ଆପଣ ତ କିଛି ବଞ୍ଚେଇ ପାରିଲେନି, କିଛି ଜୀବନ ବଞ୍ଚେଇ ପାଇଲେ? 10-12 ଜୀବନ ମାରିଦେଲେ, କ'ଣ ହେଲା? ସେ ଘରକୁ ଆପଣମାନେ, ସେ ଘର ଯେଉଁ ସେ ଲୋକ ଯିଏ ମରିଛି ତା ଘର ପଶି ଥାଇପାରେ, ଆପଣ ସେ ଘର ପଶି ପାରିବେ? ପଶି ପାରିବେ କି? ପଶି ପାରିବେନି। କେବଳ ଜୀବନ ସହିତ ଖେଳିବା ଜାଣିଛନ୍ତି ଏ ଗଭର୍ଣ୍ଣମେଣ୍ଟ ସରକାର, କେବଳ ଜୀବନ ସହିତ ଖେଳିବା ଜାଣିଛି। ଆଉ ଏମାନେ ହେଉଛନ୍ତି ସେମାନଙ୍କର କୁକୁର, ଆଉ ତା ଛଡ଼ା କିଛି ବି ନୁହଁ।